ଫ୍ରେଣ୍ଡସ୍, ଆଉ ଏଇଟା କିନି ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଲିଆ ଜୁଗାର ମୁଇଁ ଫିର୍ କରୁଛେଁ। ତ କେହେଁ ଲାଗି କରୁଛେଁ ଯେ ମୋର୍ କାଣା କି ଇଟା ଯାଉଛେ ମୁଇଁ ସମଲେଇ ମନ୍ଦିର, ତ ଲିଆ ଜୁଗାର ନେଇକରି ଯାଉଛେଁ। ତ କେଁଥିର୍ ଲାଗି କାଣା ବୋଲି ମୁଇଁ ଇହାଦେ ନେଇ କହେ, କେଁ କି ମତେ ବହୁତଟେ ଇଟା କରବାର୍ ଅଛେ। ଆଉ ଭଗବାନଙ୍କର୍ନ ଡାକୁନ୍, ମା'ଙ୍କର୍ନ, ଯେ ମୁଇଁ ଯେନ୍ଥିର୍ ଲାଗି ବି ଇଟା ମା'ଙ୍କୁ ଦଉଛେଁ, ମା'ଙ୍କର୍ ତ ସବୁ ଏ, ବାକି ତାକର୍ ତାହାକୁ ଆମେ କାଣା ଦେଇକରି ଦେଇପାର୍ମା, ସବୁ ତ ତାକର୍ ଏ। ବାକି ଯେନ୍ଟା ତାର୍ ମାନେ ମନ୍କେ ଲାଗ୍ସି ଯେ ମୁଇଁ ଇ ଜିନିଷ୍ଟା ଏନ୍ତା କଲେ ମୋର୍ ଭଲ୍ ହେବା କେଁ ବାଗି ଲାଗ୍ସି। ତ ଭଗବାନ୍କେ ସବୁବେଲେ ଡାକୁନ୍, ମୁଇଁ ବି ଡାକୁଛେଁ ସବୁବେଲେ ଯେ ମା ସବୁ ଯେନ୍ଥିର୍ଲାଗି ମୁଇଁ ଇଟା ମା'ଙ୍କର୍ ଲାଗି।
ପୁରା ମେଘ ଆସିଲାନ, ବର୍ଷା ହେବାନି, ବହୁତ ପୁରା ମେଘ ଆସୁଛି। ଆଜି ରଥଯାତ୍ରା, ବହୁତ ଧୋକା ପବନ ସବୁ, ଧୋକା ବି ପବନ ବି ନାଇଁ କେଁ?
ହେଥିର୍ଲାଗି କରୁଛେଁ ଯେ। ଆଉ ଏଇଟା କିନି ଆସି ସାରିଲି ମୁଇଁ ସମଲେଇ ମନ୍ଦିର। ଏଇଟା ସମଲେଇ ମନ୍ଦିର ଆସିଲି ଆଉ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ଏତେ ଘଡ଼ଘଡ଼ି ନି କହୁନ, ବହୁତ ପୁରା ଯେତ୍କି ହୁଏ ଯେ ପୁରା କିନି ମନ୍ଦିରନୁ ବାହାରବାର୍କେ ବି ଡର ଲାଗଲା। ଆଉ ପୁରା ପୂଜା ପୂଜି ସରି ସାରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା କିନି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ବାକି କିନି ବାବୁ ବାହାରେ ମୋବାଇଲ ଚଲେଇଥିଲା, ତ ମ୍ୟୁଜିକ୍ ବାଜିଥିଲା, ମୁଇଁ ସୋର୍ ବି ନି କରି ଯେ ଏନ୍ତା ହେଇଛେ ବୋଲି, ତ କପିରାଇଟ୍ ହେଇଯିବା। ତ ସେଥିର୍ଲାଗି ବୋଲି ମୋତେ ଫିର୍ ଘେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ ବତାବେ। ଆଉ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବା। ଏଇଟା କିନି ବର୍ଷା ହଉଥିଲା, ଯେନ୍ଟାକି କିନି ମଙ୍ଗଳବାର ଦିନ ପୁରା ବର୍ଷା, ତ ଗରମ ଲାଗୁଥିଲା। ତ ମୁଇଁ କହୁଥିଲି ହେଟା ଦେଖ, ଏତେ ବର୍ଷା ହଉଛେ ଆଉ ବି ବହୁତେ ଗରମ ଲାଗୁଛେ ତେଲ୍ ବୋଲି ହେଟା କହୁଥିଲି। ସତ୍ କଥା ବି, ବହୁତଟେ ପୁରା କିନି ଗରମ ଲାଗୁଥିଲା। ଆଉ ମୁଇଁ ଯେନ୍ ଏଜ୍ ଭଏସ୍ ଓଭର୍ ଦଉଛେ କିନି, ଏଜ୍ ଥଣ୍ଡା ଲାଗଲାନ, ବାକି ଦିନେ ଦୁଇ ଦିନ ଯେନ୍ ବର୍ଷା ହେଲା କିନି ବହୁତଟେ ଗରମ ଲାଗୁଥିଲା। ତ ଏଇଟା କିନି ବୁଧବାର କି ଗୁରୁବାର ଦିନର ଭିଡ଼ିଓଟା ଥିଲା ମୋର୍ ପାଖେ, ତ ସେଟାକେ ବି ମୁଇଁ ଆପଣମାନଙ୍କୁ 2-3 ଦିନର ଭିଡ଼ିଓକେ ମିଶେଇ କରି ଦେଇ ଦେଇଛେଁ। ତ
ଦେଖୁନ୍, ଏକ୍ସରସାଇଜ୍ କରୁଛନ୍। ଛାଡ଼ି ଦେଇଥିଲେ, ଗରମ ଲାଗୁଥିଲା ଯେ, ଆଉ ଏଇଟା ଏଜ୍ ନୁ ଷ୍ଟାର୍ଟ କରୁଛନ୍ ଏକ୍ସରସାଇଜ୍ କରବାରଟା। ଆଉ ସତ୍ କଥା ବି, ଏକ୍ସରସାଇଜ୍ କରୁଥିଲେ କିନି ଭଲ୍ ଥିଲେ, କିଛି ବି ନି ଲାଗୁଥେ ଦେହ, ଆଉ ବନ୍ଦ କରିଦେଲେ କି ଭଲ୍ ନି ଲାଗ୍ବାର୍ ବୋଲଛନ୍। ତ ଆଜିନୁ ଷ୍ଟାର୍ଟ କରୁଛନ୍। ଆଉ ଗରମ ଥି ବିଲକୁଲ ବି କରବାର୍ କି ବି ଭଲ୍ ନି ଲାଗୁଥେ, ସତ୍ କଥା। ପୁରା ଝାଲ ତ ବାହାରି ଯାଉଥିବା, କାଣା କି ଏକ୍ସରସାଇଜ୍ କରବେ। ତ ଏଜ୍ ଇଟା ବର୍ଷା ହେଲା ତ ଭଲ୍ ଲାଗୁଛେ ବେଲେ ଇଟା ଷ୍ଟାର୍ଟ କରୁଛନ୍ ଏକ୍ସରସାଇଜଟା, ଆଉ ଡମ୍ବେଲ୍ ଉଠଉଛନ୍ ଏଇଟା। ଆଉ ବାକିଟା ମାନେ ବି କରସନ୍, ବାକିଟା ବି ଘରେ ରଖିଛନ୍। ଏଇଠି ଦେଖୁନ୍, କାଇଁକାଟା ମାନେ ଏଟା ମାନେ ବି କରସନ୍, ଏଟା ସବୁ କରସନ୍, ସକାଲୁ କରସନ୍, ବାକି ଦୁଇ ବେଲେ କରସନ୍, ସନ୍ଧ୍ୟାରେ ବି ସକାଲୁ ବି, ବାକି ସନ୍ଧ୍ୟାରୁ ଷ୍ଟାର୍ଟ କରଛନ୍। କେତେ ଦିନ କରବେ କିଏ ଜାନିଛି, ଦିନାଦୁ କରିକରି ଥୁଇ ନି ଦବ। ହେଁ, ବାହାରେ ପୁରା ମସ୍ତ ଲାଗୁଛି। ଦେଖୁନ୍ କେନ୍ତା ବର୍ଷା ହେଇଛି, ଏତେ ଜଣା ନି ପଡ଼ବାର୍ ମୋବାଇଲ। ଯିବା ବାବୁ, ଭଲ ଲାଗୁଛି ବାହାରେ, ଥଣ୍ଡା ଥଣ୍ଡା ଲାଗୁଛି ଯେ। ମା, ଲାଇଟିଂ ହେଇଛି, ଡର ଲାଗଲାନ ମତେ। ଭଲ ଲାଗୁଛି, ବାକି ଲାଇଟିଂ ହେଇଛେ। ମୁଇଁ ଯାଏସି ଘରକେ। ଆଉ ବାବୁ କେନ୍ତା ରହେବା ଯେ, ଏତ୍କି ଦୂର ଏନୁ ଆସିଲା ବେଲେ ଭିଜି ଯିବା। ଲାଇଟିଂ ହଉଛି ଟିକେ ଟିକେ। ହଁ, ହଉଛି। ବାବୁ ଆସିଲା ବେଲେ ତ ଭିଜି ଯିବା ନାଇଁ? ଆମେ ବି ପଲେଇ ଆଇଲି, ଘରେ ଭଲ୍ ନି ଲାଗଲା। ତୁମର ଗାଡ଼ି କେନ ରଖିଛ?
ବାଇକଟା କୁଆଡ଼େ ଗଲା ରେ?
ଇଆଡ଼େ ରଖିଛ କେଁ?
ହଁ।
ଇଆଡ଼େ ରଖିଥିବ।
ଏ ଛୁଆ ନେଇଥିବେ।
ନେଇଥିବ।
କୋଉଠି ରଖିଦେଲା ଛୁଆ?
ବୋଲେ ଇଆଡ଼େ ରଖିଦେଇଥିବା, ଇଆଡ଼େ ରଖିଦେ। ଲାଇନ୍ଟା ପଲେଇ ଯାଇଥିଲା, ଇହାଦେ ଆସ୍ଲା ଲାଇନ୍। ତ ମୁଇଁ ଇହାଦେ ଭାଜ୍ମି ମୁଗଫଲି ମଞ୍ଜି ଆଉ ମୁଢ଼ି ସାଙ୍ଗେ କାଣା କି ଗ୍ରାଇଣ୍ଡିଙ୍ଗ କର୍ମି, ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କଲେ। ଏଇଟା ଭାଜୁଛେ ମୁଗଫଲି ମଞ୍ଜି। ମୁଗଫଲିକେ ବି ଭାଜି ଦେଇଥିଲେ ହେଇଥିତା, ବାକି ମଞ୍ଜି ଅଛେ ବେଲେ କେତେ ଫେର୍ ମୁଗଫଲି ଭାଜ୍ମି। ତ ମଞ୍ଜିକେ ଭାଜି ସାରିଲା ପରେ କିନି ଫେର୍ ଏଇଟା କାଣା କି ମୁଢ଼ି ସାଙ୍ଗେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଏନ୍ତା ବନାସନ୍ କେଁ କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ନି ବନାବାର୍ ସେ କିନି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ସେଥିରେ ଖାଲି ଆଉ କିଛି ନି ଲାଗେ, ଚାରେ ଖାଲି ସେଟା ପକେଇ କରି ଖାଇବେ। ଲାଲି ଚାରେ ବି ଭଲ୍ ଲାଗ୍ସି ତାର୍ମାନେ। ତ ମୁଇଁ ଭାଜି ଦେସି ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ଫେର୍।
ଦେଖୁନ୍ କେନ୍ତା ଦିଶୁଛେ ଯେ ମଙ୍ଗଳସୂତ୍ର। ଆଉ ଇଟା ତ କେତେ ପୁର ଅଛେ ଯେ ନି କହନ, କେତେଟା ମାଲି ଯେ। ଆଉ ଏନ୍ତା ପିନ୍ଧଲେ ବାହାରକେ ଭଲ୍ ଲାଗୁଛେ, ବାକି ଲମ୍ବା ପିନ୍ଧଲେ ବି ହେବା, ବାକି କିନି ମତେ ସର୍ଟ ଭଲ୍ ଲାଗୁଛେ। ଆଉ କେନ୍ତା ଦିଶୁଛେ ମଙ୍ଗଳସୂତ୍ରଟା କମେଣ୍ଟ କରି ବତାବେ। ଆଉ କାର କାର ପାଖେ ଇ ଡିଜାଇନର ଅଛେ ବି କମେଣ୍ଟ କରିବେ। କେନ୍ତା ଦିଶୁଛେ ଯେ ଦେଖୁନ୍, କେନ୍ତା ଦିଶୁଛେ ରେ ବାବୁ?
ଭଲ୍ ଦିଶୁଛେ।
ଭଲ୍ ଦିଶୁଛେ।
ନୂଆ ଡିଜାଇନ।
ମୋର୍ ବାବୁ ତ କହେଲାନ ଭଲ୍ ଦିଶୁଛେ ବୋଲଛେ, ରକି କହୁଛେ ଭଲ୍ ଦିଶୁଛେ, ନୂଆ ଡିଜାଇନ ବୋଲଛେ। ମତେ ବି ନୂଆ ଡିଜାଇନ ବାଗିର୍ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ।
ଯେନ୍ ଆଗରୁ ମିଲୁଥିବା ସେଟା ପୁରୁଣା ଡିଜାଇନ।
କେନ୍ଟା?
ସେଟା ଯେନ୍ ଆଗରୁ ମିଲୁଥିବା ସେଟା ପୁରୁଣା।
ଯେନ୍ ମାନେ ପିନ୍ଧି ସାରିଛନ୍ ବୋ, ଯେନ୍ ମାନେ ପିନ୍ଧି ସାରିଛନ୍ ତାହାକୁ ପୁରୁଣା ଏ। ଆଉ ଆମେ ତ ନୂଆ, ତାର୍ମାନେ ପହେଲା ଦେଖିଛୁଁ, ପହେଲା ପିନ୍ଧିଛେ ବି, ତ ଆମକୁ ନୂଆ ଏ, ଭଲ୍ ଲାଗୁଛେ, ଭଲ୍ ଦିଶୁଛେ ବାଗି ତ ଲାଗୁଛେ ଆମକୁ। ଆଉ କେନ୍ତା ଦିଶୁଛେ ଯେ ଆପଣମାନେ ବି ଦେଖିକରି କମେଣ୍ଟ କରିବେ। ଭଲ୍ ଲାଗୁଛେ। ବାକି କେନ୍କି ଗଲେ ହେଲେ ଘେ ପିନ୍ଧବାଟା, ରଙ୍ଗ ଛାଡ଼ିଗଲେ ଗଲା।
मैं कचड़ा मार दिया गाइस, बाद में आ गया था गाइस।
ଭିଜି ନାଇଁ।
बाल देखो गाइस।
ବର୍ଷା ହଉଛେ ଆଉ ଭିଜି ନାଇଁ ଆଉ।
हाँ, କେପେନ୍ ବର୍ଷୁଛି ବୋଲେ।
ହେଁ?
ଟିକେ ଟିକେ ବର୍ଷୁଛି।
ବୋଲେ ଇହାଦେ ଛାଡ଼ି ଯାଇଥାଇପାରେ ବେଟା ରେ।
देखो गाइस, मेरा बैग का हालत गाइस।
ଇ ହେ। ବ୍ୟାଗ ଭିଜିଛେ ହେଲେ ତୁଇ ନି ଭିଜି?
ପଛ୍ କରିକି ଏନ୍ତା ଚଲେଇକରି ଆସିଛି ନା।
ହଁ।
ଛିଚରି କରି। ଏଥର ମଡ଼କା ଲଗାବାର ପଡ଼ବା।
ଭିଜି ନାଇଁ, ବର୍ଷା ଥି ବି ନି ଭିଜି, ଯାଦୁ ଶିଖିଛି।
ମୋର ତରଫରୁ ପୁରା ପ୍ରୋଟେକ୍ସନ୍ ଲାଗିଛି।
ଗାଡ଼ି।
ବିଲକୁଲ କିଛି ନାଇଁ ହୁଏ।
ବାହାର ସେ ଆଜବେଷ୍ଟର।
ମୋର୍ ବାପା ଯେ ଇଆଡ଼େ
ରକି କଥା ହଉଛେ ଶୁଭମ ସାଙ୍ଗେ, ହେଁ?
ସେ ଗାଡ଼ି ସେ ଆମର ଗାଁ ପଟେ ଚଲଉଛେ ବୋଲେ ପଚରୁଛେ ମତେ ତଲୁ। ନା, କେତେବେଲେ କେତେବେଲେ ହବ? ଲାଇନ୍ ଅଛି କି ନି ଗୋ ଆମେ? ହେନ୍ତା।
ଦେଖୁନ୍, କେନ୍ତା ପସନ୍ଦ ଦେଖୁନ୍।
ବହୁତ ବଢ଼ିଆ ଅଛି, ବନ୍ଦ କର।
ମଞ୍ଜି ଗୁଡ଼ାଦୁ। ଆଉ
ତମେ ଇହାଦେ କଲେ କେଁ?
ଆଉ ଟିକେ ଅଛି। ଆଉ ଏଇଟା ମଞ୍ଜି।
ଆମେ ତ ଖାଇମା ଏଇଟା।
ହଁ ତ, ଖାଇବା ଲାଗି ବନେଇଛି।
ଏଇଟା ବସନ୍ ଭୁଜା, ମୁଢ଼ି ନାଇଁ, ଭୁଜା।
ସବୁ କାଟିକି
ଭୁଜା ଆଉ ଫଲି ବି, ହଁ। ନାଇଁ ରହ। ଏଟାକେ ଗ୍ରାଇଣ୍ଡ। ଗହଦୁଛେ ତା ଥଣ୍ଡା ଲାଗୁଛେ। ନାଲି ଚାହା ସାଙ୍ଗେ ଭୁଜା ଗୁଣ୍ଡ ଦେଖୁନ୍। ଏ ବାବୁ ଖେଇଆ। ତମେ ଖାଲି ଦେଖୁଥ, ତମେ ଦେଖୁଥ ବୋଲଛେ।
अपना टाइम भी आएगा।
ହେନ୍ତା ନି ବୋଲ, ହେନ୍ତା ନି ବୋଲ।
आएगा।
ହେନ୍ତା ନି ବୋଲ ମତେ। ତମର୍ ଟାଇମ୍ ନି ଆସୁ ବୋଲ।
अपना टाइम आएगा।
କେତେ ଗହଦୁଛେ ଦେଖ ତ ବୋ। ଭଲ୍ ଲାଗୁଛେ ବାହାରେ, ଗହଦୁଛେ ରେ ବେଟା, ମତେ ଝାଲ ଦେ।
ପୁରା ହାଲତ ଖରାପ ହେଇଗଲା। ବତରି ପୋକ୍ ଯେତ୍କି ଉଡ଼ିଥିଲେ ଯେ ବଣ୍ଡି ବୁଣ୍ଡା ସାଇଲି ଆଉ ବାକି ଭିଡ଼ିଓଟା କରିଛେଁ। ଆଉ ଏଇଟା ଦେଖୁନ୍ ରାନ୍ଧୁଛନ୍। ମୁଇଁ ସିଆଡ଼େ ସଫା ସୁତରା କଲି। ତ ବର୍ଷା ଲାଗି କିନି ଘରେ ଅଣ୍ଡା ନି ଥାଇ ବେଲେ ଅଣ୍ଡା ଖାଇମୁ ବୋଇଲେ। ବର୍ଷା ହେଲା ବେଲେ ପୁରା 7:30 ହେଇଯାଇଛେ। ହେଁ, କାଁ ବୋଇଲ?
ଖେମୁ ନା, ଖେମି।
ଖେମୁ?
ନା ବୋଇଲି।
ନି ବୋଇଲି।
ଖେମି ବୋଇଲି।
କିଏ?
କିଏ ଗୋଟେ ହେଇଥିବା ଯେ ନେ।
ଏଇଟା ଅଣ୍ଡା ତରକାରୀ, ଅଣ୍ଡା ତରକାରୀ କରୁଛୁ। ଆଉ କାଣା କି ଏଇଟା ତାନା କରୁଛନ୍। ମୁଇଁ ନି କରେନ, ମୁଇଁ ଘର ଦୁଆର ସଫା କରମି ବୋଇଲି। ବତରି ପୋକ୍ ଯେତ୍କି ଉଡ଼ିଥିଲେ ଯେ।
ଟେଷ୍ଟ ମତେ ନାଇଁ ଲାଗେ।
ନାଇଁ, ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ଆଲୁ ଯୁଡ଼େ ପକେଇଦେବ ସେନେ ହେଥିରେ। ଆଉ ଭାତ ବନେଇଛେ ଖାଲି, ରୁଟି ରୁଟା ନି ବନେଇନ, ଭାତ ଯୁଡ଼େ ଖେଇଦେବେ। ପୁରା ବିତବିତା ଲାଗିଗଲା। କେତେ ଜୋର।
ବୁଢ଼ା ହେବାର୍ ଚଲୁଛେ।
ରାନ୍ଧୁଛୁ।
କେନି ମଝିରେ ଠିଆ ହେଲେ ପବନ ଆଇବା।
ସତେ ଏତେ ବର୍ଷା ହେଇଛି ବି ପୁରା ଗହଦୁଛି, ବହୁତ ଗରମ ଲାଗୁଛି।
मैं वर्क तो गाइस, मैं वर्कआउट करके
ଟିକେ ସାଇଡ୍
9 ବାଜଲାନ ଆଉ ଆଜକା ରାନ୍ଧୁଛୁଁ ତେଲେ ଆମେ ନାଇଁ କି?
आया।
ହେଁ, ପାଇଲାନ ଗୋ, 8:56 ହେଲାନ, ଏଟା 9 ନ।
ନ ବାଜିଥିବା।
ରାନ୍ଧ ରାନ୍ଧ, ଜଲ୍ଦି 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 ରାନ୍ଧ।
ଓଟା କିଛି ଜାଣିପାରୁନି ର, ଖାଲି ସିଝା ଅଣ୍ଡା ଖାଇନା ସରିଲା।
ହୁଁ।
मैं गाइस वर्कआउट करके आ चुका हूँ गाइस। मेरा बॉडी देख लो गाइस।
ହୁଁ, ଏକ ପେଟ ଯେ।
देख लो गाइस, सिक्स पैक है गाइस। ये मेरा eight pack, eight pack guys. This is मेरा फोर पैक गाइस।
ଚଟଣି ଖସରେ ତ।
ପୁରା ଗହଦି ଯାଉଛି।
This is my two pack guys. This is my family pack guys.
ଚାଲ ଚାଲ। ଇ ଲାଇଟ୍ ଫେର୍ କେହେଲେ ଜାଲିଲ ରେ? କିଏ ଜାଲିଛ ତମେ କେ?